ଆଚ୍ଛା ଗୁଡୁ, କାଲି ଆମେ ଗୁରୁବାର ମାଣବସା କରିବା। ଆଚ୍ଛା, ମୁଁ ବୁଝିପାରୁନି, ଠାକୁରାଣୀ ଲକ୍ଷ୍ମୀ ଠାକୁରାଣୀ ଆମ ମା, ସେ କାହିଁ ଦୁବ ଦେବା ପାଇଁ କହିଲେ?
ମୁଁ ତ ଜାଣିନି।
ତାଙ୍କ ଜାଣିନି।
ନା।
ମୁଁ କ'ଣ ଭାବୁଛି, ସେ ତ ଦାରୁ କହିଥାନ୍ତେ, ଦୁବ କାହିଁ କହିଲେ? ମୁଁ ଭାବୁଛି, ମୋର ଯାହା ଅନୁଭୂତି, ମୁଁ କ'ଣ କହୁଛି, ବୋଧେ ଆମେ ଯେଉଁ ଗରିବ ଲୋକମାନଙ୍କୁ ଆମେ ଟିକେ ସ୍ନେହ ଆଦର କରୁନାହାନ୍ତି, ପାଖରେ ବସୁନାହାନ୍ତି, ଠାକୁରାଣୀ ଯେହେତୁ ଦୁବ ଯେଉଁଟା ଆମ ପାଦରେ ତଳି ଦେଉଛନ୍ତି, ତାକୁ ଯଦି ସେ ପାଖରେ ରଖିଲେ, ତାହେଲେ ଆମେ ଗରିବ ଦୁଃଖୀ ରଙ୍କି ଆମ ପାଖରେ ବସେଇ ତାଙ୍କ ଦୁଃଖ ସୁଖ ବୁଝିବା। ଏଥର ବୁଝିବା ତ?
ନିଶ୍ଚିତ।
ଆଉ ପଦ୍ମ ଫୁଲ କାହିଁ କଟା ହୁଏ?
ଲକ୍ଷ୍ମୀ ମା ଆସିବେ ବୋଲିକି।
ନା।
ଆଉ
ଲକ୍ଷ୍ମୀ ମା ଆସନ୍ତି ବୋଲି ସେଇଟା ସିନା ପଦ୍ମ ଫୁଲ କାଟନ୍ତି, ଆମେ କାଟିବା, ଲକ୍ଷ୍ମୀ ମା ଖୁସି ହେବେ। କାହିଁକି ଖୁସି ହେବେ? ପଦ୍ମ ଫୁଲର ଗୁଣ କ'ଣ? ସେ କ'ଣ ହେଇଛି, ପଦ୍ମ ଫୁଲ ଯେଉଁ ଫୁଟେ ପଙ୍କରେ, ପଙ୍କରୁ ବାହାରେ ଅସନା ପାଣିରେ ହେଲେ ଯେ ଠୋପେ ବି ପାଣି ତା ଦେହରେ ପଡ଼ିଲେ ସେ ଢଳିଯାଏ। ବୁଝିପାରିଲ?
ହଁ ହଁ।
ସେଇଟା ତ ମାନେ ଆମେ କ'ଣ ଢଳିଯାଏ, ମାନେ ଆମେ ସେଇଟା ବୁଝିବା ଦରକାର ଯେ ଯେତେ ଖରାପ ଲୋକଙ୍କ ସଙ୍ଗେ ମିଶିଲେ ବି ସୁଦ୍ଧା ଆମ ମନ ପୁରା ନିର୍ମଳ ଥିବ, ଆମ ଦେହରେ ତା ଛିଟା ପଡ଼ିବନି, ମାନେ ତା ଗୁଣଟା ଆମ ପାଖକୁ ଆସିବନି।
ଆସିବନି।
ବୁଝିପାରିଲ?
ହଁ।
ସେଥିପାଇଁ ଖାଲି ସୁନ୍ଦର ସୁନ୍ଦର ପଦ୍ମ ଫୁଲ କାଟିଲେ ହବନି, ନିଜ ମନକୁ ପଦ୍ମ ଫୁଲ ଭଳିଆ କରିବା ଦରକାର। ବୁଝିପାରିଲ?
ହଁ।
ଜୟ ମା ଲକ୍ଷ୍ମୀ।
ଜୟ ମା ଲକ୍ଷ୍ମୀ।